ଜୟ ମା ସମଲେଇ। ମୁଇଁ ଅନିତା ସ୍ୱାଗତ କରୁଛେ ଆମର ଦୁନିଆ ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ, ସମସ୍ତେ ଭଲ୍ ବି ଥାଉନ୍। ଆଜି ଆମର ଘରକେ ଜଣେ ଆସିଛନ୍, ଦୁଇ ଜଣ ଆସିଛନ୍, ଭାଇ ଆଉ ଭଉଣୀ। ତ ଏମାନଙ୍କ ସାଙ୍ଗେ ଯାଉ ଭେଟ ପଡ଼ମା।
ହ୍ୟାଲୋ।
ୟାଙ୍କୁ ତ ଜାଣିଥିବେ।
ସୋନୁ ସିଟି ସର୍ପି ବ୍ଲଗ। ତ ଆପଣମାନେ କେନ୍ତା ଅଛନ୍? ଆମେ ତ ପୁରା ଭଲ ଅଛୁଁ, ଦେଖୁଥିବେ ଆମର ଫେସ୍ ନୁ ପୁରା ବିନ୍ଦାସ ଅଛୁ।
ଖୁସି ଅଛୁ।
ଖୁସି ଅଛୁ। ଆକ୍ଚୁଆଲି ମୁଇଁ ନାନୀ ଘରକେ ନାଇଁ ଆସେନା ବୋଲୁଥିଲି, ଫିର୍ ନାନୀ କହିଲେ ଚାଲ ଆସ। ତ ଭେଟ ହେଇକିରି ବହୁତ ଖୁସି ଲାଗଲା। ଆପଣମାନେ ଫେର୍ ସପୋର୍ଟ କରୁନ୍ ନାନୀକେ ଆଉ ମତେ ଫେର୍।
ଆଉ ମୋ ଚ୍ୟାନେଲରେ ଯେନ୍ମାନେ ଅଛନ୍ ୟାଙ୍କୁ ସପୋର୍ଟ କରୁନ୍, ସେ ଭାଇକୁ ବି ସପୋର୍ଟ କରୁନ୍। ଆଉ ତାଙ୍କର ଚ୍ୟାନେଲରେ ଯେନ୍ମାନେ ଅଛନ୍ ସେମାନେ ବି ମୋ ଚ୍ୟାନେଲକେ ଆସୁନ୍। ଆଉ ଏଇଟା ତ ସମସ୍ତଙ୍କର ଏନ୍ତା ଭଲ ପାଇବା ଥିଲେ ଯାଇକିରି ହେସି। ଆଉ ସମସ୍ତଙ୍କର ଭଲ ପାଇବା ସବୁବେଳେ ଯେନ୍ତା ଅଛେ ସେନ୍ତା ରହୁ। ଆଉ ତ ଏଇଟା ଏମାନେ ପଳେଇ ଯିମୁ ବୋଲୁଥିଲେ, ଆଉ ନାଇଁ ନାଇଁ, ଭେଟଟେ ପଡ଼ମା।
କେତେ ବେଲ ଲାଗି ଆସିକିରି କଥାବାର୍ତ୍ତା ଲାଗି ଭଲ ଲାଗିଲା।
ମାଉସୀ ଆସିଛନ୍ତି ନା? ମା ନାଇଁ?
ହଁ।
ମାଉସୀ ଆସିଛନ୍, ଦେଖେଇ ଦଉଛେ ମାଉସୀ। ଆଉ ଭାଇ ଆସିଛନ୍, ଆଉ ଆସିଛନ୍ତି, ୟାଙ୍କ ନାଁ ରିଙ୍କି। ଆଉ ବାବୁ ଆସିଛନ୍, ତାଙ୍କର ପୁଅ।
ଏଇ।
ଏ ବାବୁ। ହାଏ। ତ ଏଇଟା ବାହାରୁଛୁଁ, ଯିବା ଯିମୁ ଯିମୁ ବୋଲୁଛନ୍ ଯେ ନାଇଁ, ରନ୍ଧା ବଢ଼ା ହେଲେ ଖାଇକି ଯିମା ବୋଇଲା କେ ନାଇଁ ବୋଲୁଛନ୍। ଏଇଟା ଆଉ ଜଷ୍ଟ ଟିକେ ନାସ୍ତା ପାଣି, ଆଉ ବେଶୀ କିଛି ନାଇଁ କରିନ। ତ ପଳାମୁ ବୋଇଲେ ସେ ବି ହରବରିରେ ଅଛନ୍ ବୋଲୁଛନ୍।
ଟାଇମ୍ ହେଇଗଲା ନା।
ଟାଇମ୍ ହେଇଗଲା।
ନେକ୍ସଟ ଟାଇମ୍ ଆସିଲେ ନାନୀ ଘରେ ଖାଇ ଖୁଆ କରି ଯିମୁ ଆମେ।
ସେଥିରେ ଅପେକ୍ଷାରେ ବି ଆମେ ରହିଲୁ। ଏଇଟା ବାହାରୁଛନ୍ ଯିବା ଲାଗି ତ। ବହୁତ ଖୁସି ଲାଗଲା। ଦେଖୁଥାଉନ୍ ଭିଡ଼ିଓ, ସବୁବେଳେ ସପୋର୍ଟ କରୁଥାଉନ୍। ଆପଣମାନଙ୍କର ସପୋର୍ଟ ସବୁବେଳେ ଆମକୁ ଦରକାର।
ସପୋର୍ଟ ଆପଣମାନଙ୍କର ନାଇଁ ହେଲେ ଆମେ ଜିରୋ। ସପୋର୍ଟ ତ ଦରକାର ହିଁ।
ତ କଥା ହେମା।
ଇଟା ବାହାରି ଗଲେ ରିଙ୍କି ଘରେ, ତ ଚାଲୁନ୍ ବଟେଇ ଦେମା।
ନମ୍ବର ତ ଜଣା ପଡ଼ିଲା, ହଁ, ନମ୍ବର ବି ରହିଲା, ହଁ।
ତ ଏଇଟା ଦେଖୁନ୍, ରିଙ୍କି ଘରକୁ ଏଇଟା ବଟେଇ ବୁଟା ଦଉଛୁଁ। ଆଉ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ପୁରା ଭଲ୍ ଲାଗ୍ବା। ତ ଭଲ୍ ଲାଗଲେ ଲାଇକ୍ କରବେ ଆଉ କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ପାସରିବେ। ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରିଦେବେ। ତ ଆଜି ଏଇଟା ଦେଖୁନ୍, ଏଇଟା আগର ଦିନର ଭିଡ଼ିଓ ଟିକେ ଥିଲା, ଛତୁ ଛୁତା ବାଟିଥିଲି ଆଉ ମୁଇଁ ବେଶୀ ଭିଡ଼ିଓ ବି ନାଇଁ କରି আগର ଦିନ। ତ ହଜବେଣ୍ଡଙ୍କର ଆଗକେ ବାର୍ଥଡେ ଆସୁଛି, ତ ଏଇଟା ବାପା ମା ବି ଆସିଥିଲେ। ତ ଏଇଟା ବାପାଙ୍କର ମୁହଁରୁ ଚାଲୁନ୍ ଶୁଣମା ହଜବେଣ୍ଡଙ୍କର ଛୋଟ ବେଳଟା କେନ୍ତା କାଣା କଟିଥିଲା। ତ ଫେର୍ ଆଉଥରେ କହୁଛେଁ, ଭଲ୍ ଲାଗଲେ ଲାଇକ୍ଟେ କରବେ।
ମାନେ ଚତୁର୍ଥ ତୃତୀୟ ପୁତ୍ର ହେଲା। ସେ 1980 ମସିହା ଭାଦ୍ରବ ମାସ ଜନ୍ମାଷ୍ଟମୀ ଦିନ ଗଭର୍ଣ୍ଣମେଣ୍ଟ ଏଠି ଭବାନୀପାଟଣା ହସ୍ପିଟାଲରେ ଜନ୍ମଗ୍ରହଣ କରିଥିଲା। ଆଉ ତା'ର ପିଲାଦିନର ଯେଉଁ ସବୁ ଶୈଶବ କାଳର ଯେଉଁ ଘଟଣାବଳୀ ବହୁତ କୌତୁହଳ ଆଉ ରୋମାଣ୍ଟିକ୍ ମଧ୍ୟ ଥିଲା। ସେ ପିଲାଦିନୁ ଟିକେ ବହୁତ ମାନେ ସେ ଅୟସରେ ବଢ଼ିଲା। ଅୟସରେ ବଢ଼ିଲା ପରେ ତା'ର ପାଠପଢ଼ା ଏଠି କମାକନ୍ତିଆରେ, ପୁରୀ ଜିଲ୍ଲା ଆର କମାକନ୍ତିଆ ଗାଁରେ ତା'ର ଷ୍ଟାର୍ଟ ହେଲା। ସେଠି ମୁଁ ଚାକିରି ଭବାନୀପାଟଣାରୁ ମୁଁ ଟ୍ରାନ୍ସଫର୍ ହେଇକି ପୁରୀ ଜିଲ୍ଲା କମାକନ୍ତିଆରେ ଜଏନ୍, ମାନେ ସେ ଗୋଟାଏ LI ପୋଷ୍ଟରେ ମୁଁ ଚାକିରି କରୁଥିଲି। ସେଠି ଜଏନ୍ କଲି। ଜଏନ୍ କଲା ପରେ ସେଠି ତା'ର ପାଠପଢ଼ା ଷ୍ଟାର୍ଟ ହେଲା ସେ ME ସ୍କୁଲରେ ତା'ର। ତାପରେ ME ସ୍କୁଲରେ ତା'ର ପାଠପଢ଼ାଟା ଆଉ ଖୁବ୍ ବିଚିତ୍ର ପ୍ରକାରର ସେ ଯେଉଁ ସବୁ ଆଉ ତା'ର ଅଲୌକିକ ତା'ର ବୁଦ୍ଧି ବୃତ୍ତି, ତା ପାଠପଢ଼ାର ଯେଉଁ ଶୈଳୀ, ଆଉ ମାଷ୍ଟରମାନେ ବହୁତ ଚକିତ ହେଲେ ଯେ ଏତେ ଛୋଟ ଅବସ୍ଥାରୁ ତା'ର ଏତେ କେମିତି ପାଠପଢ଼ା ପ୍ରତି ଆଗ୍ରହ ରହିଛି ଆଉ ବହୁତ ଇଣ୍ଟେଲିଜେଣ୍ଟ ବି। ଆଉ ସେଥିପାଇଁ ଆମର ଯେତେବେଳେ ଟ୍ରାନ୍ସଫର୍ ହେଲା, ମୁଁ ଆସିଲି ଏଠିକି।
ସମ୍ବଲପୁର ଜିଲ୍ଲାକୁ। ସେତେବେଳେ ସେ ପିଲା, ସେ ମାଷ୍ଟରମାନେ ତା ପ୍ରତି ଏତେ ଆସକ୍ତ ହେଇଯାଇଥିଲେ, ତା ପାଠ ଆଉ ତା ଚତୁରତା ଦେଖିକି ସେମାନେ ମୋତେ କହିଲେ, ନାଇଁ, ତାକୁ ନିଅନ୍ତୁନି, ଆମେ ଏଇଠି ତାର ତତ୍ତ୍ୱାବଧାନ, ଆମରି ତତ୍ତ୍ୱାବଧାନ ରଖିକି ତା ପାଠ ପଢ଼େଇବୁ ଆଉ ସେ ଆପଣଙ୍କ ସାଥିରେ ଆମେ ସବୁବେଳେ ଯୋଗାଯୋଗ କରୁଥିବୁ, ଦରକାର ପଡ଼ିଲେ ମଝିରେ ମଝିରେ ଆସି ଦେଖୁଥିବେ, ନହେଲେ ମଝିରେ ମଝିରେ ତାକୁ ନେଇକି ଯାଉଥିବେ। ତା ପାଠ ପଢ଼ା ପ୍ରତି ତାର ଆଗ୍ରହ ଦେଖିକି, ତାର ଏତେ ସୁନ୍ଦର ପାଠପଢ଼ା ଦେଖିକି ସେଠିକା ସ୍ଥାନୀୟ ଲୋକମାନେ ମଧ୍ୟ ଚକିତ ହେଲେ ଏଠୁ। ତାପରେ କିନ୍ତୁ ସେଟାକୁ ସେ ପ୍ରସ୍ତାବରେ ଆମେ ଏକମତ ହେଲୁନି, ତାକୁ ଧରିକି ପଳେଇ ଆସିଲୁ ଏଠି। ତାପରେ ସମ୍ବଲପୁରରେ ସେଇଠି ପାଠପଢ଼ା ତାର ଆରମ୍ଭ ହେଲା। ଆଉ ସେଠି ଏଠି ବୋଧହୁଏ ଏଠି ତାର ଷଷ୍ଠ ଶ୍ରେଣୀରେ, ସେଠି ପଞ୍ଚମ ଯାଏ, ଚତୁର୍ଥ ଯାଏ ପଢ଼ିଥିଲା, ଏଠି ପଞ୍ଚମରେ ପୁଣି ଆରମ୍ଭ ହେଲା। ବିଭିନ୍ନ ସ୍କୁଲରେ ପାଠ ପଢ଼ିବା ଭିତରେ ଆଉ ସେ ତାର ସ୍କଲାରସିପ୍, ବିଭିନ୍ନ ପ୍ରକାର ସବୁ ଯେସବୁ ଛାତ୍ରବୃତ୍ତି ସେ ପାଇଥିଲା। ଛାତ୍ରବୃତ୍ତି ପାଇକି ତାର ପାଠପଢ଼ାଟା ଏତେ ଉନ୍ନତ ହେଲା, ସମସ୍ତଙ୍କୁ ମଧ୍ୟ ସବୁ ଚକିତ କରିଥିଲା। ତାପରେ କୌଣସି ପ୍ରକାର ଆଉ ବିକମ୍ କମ୍ପ୍ଲିଟ୍ କଲା। ବିକମ୍ କମ୍ପ୍ଲିଟ୍ କଲା ପରେ ତାପରେ ସେଠି କହିଲା, ମୁଁ ବିଜନେସ୍ କରିବି। ବିଜନେସ୍ କରିବା ପାଇଁ ତାର ସବୁ ଦୃଷ୍ଟିରୁ ତାର ଧୁରନ୍ଧର ଥିଲା ତ। ଏଠୁ ମୁଁ କହିଲି, ହଉ ଠିକ୍, କି ବିଜନେସ୍ କରିବୁ? କଲୁ ସେ ବିଜନେସ୍ ତାର ଇକୋନୋମିକ୍ସ ପଢ଼ିଥିଲା ତ, ବିକମ୍ କରୁଥିଲା। ସେଇଠି କହିଲା, ମୁଁ ସେ ବ୍ୟବସାୟରେ ମୁଁ ଉନ୍ନତି କରିବି ନିଶ୍ଚିତ, ଆଉ ମୋତେ ସୁବିଧା ସୁଯୋଗ ଜୁଟେଇ ଦିଅ, ଗାଁରେ ଭଲ କରି ବ୍ୟବସାୟ କରିବି। ତା ବ୍ୟବସାୟ ଷ୍ଟାର୍ଟ କଲା ଆଉ ଗାଁରେ ସେ ଉନ୍ନତି କଲା। ଉନ୍ନତି କଲା ପରେ ସେଠି ତାପରେ ଆଉ ସେତେ ତାଠୁ ଆଉ ଟିକେ ନା ଭଲ ବ୍ୟବସାୟ କରିବା ପାଇଁ ସମ୍ବଲପୁର ଟାଉନକୁ ଆସିଲା। ଟାଉନକୁ ଆସି ସେ ଗୋଟେ ଡିଲରସିପ୍ ନେଲା। ଆମର ଯେଉଁ ଏଗ୍ରିକଲଚର ଯେଉଁ ପାର୍ଟସ୍ ଗୁଡ଼ାକ ଯେଉଁ ଗଭର୍ଣ୍ଣମେଣ୍ଟ ହାରରେ ଯେଉଁ ସବସିଡ଼ି ହାରରେ ବିକ୍ରି କରାହୁଏ, ତାର ଡିଲରସିପ୍ ଦୁଇଟା ଜିଲ୍ଲାର ତାର ସେ ଡିଲରସିପ୍ ନେଲା। ଡିଲରସିପ୍ ନେଲା ପରେ ସେଠୁ ସେ ଆସିକି ସେଇଠି ବର୍ତ୍ତମାନ ଡିଲରସିପ୍ କରୁଛି। ତାପରେ ଆଉ ତାର ଟିକେ ଅଲଗା ଅଲଗା ସବୁ ବିଜନେସ୍ ତା ଦେହରେ ଆଡ଼୍ କରିକି ଆଉ ଟିକେ ବ୍ୟବସାୟ ବଢ଼ଉଛି। ଆଉ ତାର ଜୀବନଟା ଏମିତି ଉତ୍ଥାନ ପତନ ଦେଇ ଗତି କରିଛି। ଆଉ କିନ୍ତୁ ବ୍ରିଲିଏଣ୍ଟ ପିଲାଟା ବୋଲି ବହୁତ ତାର ସେ ତା ଜୀବନରେ ଅଳସୁଆମି ତାର କେତେବେଳେ ହେଲେ ଆମେ ଦେଖିବାକୁ ପାଇନୁ। ସବୁଥିରେ ଆକ୍ଟିଭ ପିଲା ଆଉ ମାନେ ସବୁ ଦୃଷ୍ଟିରୁ ପରଫେକ୍ଟ ଜ୍ଞାନ ତାର, ଭାରି ଆକ୍ଟିଭ, ଭାରି ଭାରି ଚଞ୍ଚଳ। ଆଉ ସେ ବର୍ତ୍ତମାନ ବ୍ୟବସାୟରେ ତାର କ୍ରମଶଃ ଉନ୍ନତି କରୁଛି ବହୁତ। ବ୍ୟବସାୟରେ ତ ସବୁବେଳେ ଲାଭ ହେବ ବୋଲି କିଛି ମାନେ ନାହିଁ, ଉତ୍ଥାନ ପତନ ଦେଇ ବ୍ୟବସାୟଟା ଗତି କରୁଛି। ତଥାପି ଆଗକୁ ଜଣାପଡ଼ୁଛି ଆଉ ତାର ଆଉ ଟିକେ ଭଲ ଭାବରେ ବ୍ୟବସାୟ ଟିକେ ଡେଭଲପ୍ କରିବ।